ବର୍ତ୍ତମାନ ଆମେ କାଶୀପୁର ସ୍ଥିତ ଟିକିରି ଅଞ୍ଚଳର ଝଡ଼ିଆ ସାହିରେ ଅଛୁ, ଯେଉଁଥିରେ କି କଲେରା ପ୍ରଭାବିତ, ହଇଜା, ଡାଇରିଆରେ ପୀଡ଼ିତଙ୍କ ସଂଖ୍ୟା 20ରୁ ଉର୍ଦ୍ଧ୍ୱ ଜଣାପଡ଼ିଛି ବର୍ତ୍ତମାନ ଯାଏ, ଆଉ ମୃତକଙ୍କ ସଂଖ୍ୟା 3 ଖଣ୍ଡେ ପାୟାଯାଇଛି। ତ ଏଇଥିରେ ପ୍ରଶାସନ ତରଫରୁ କଲେକ୍ଟର ଆସିଥିଲେ, ତାଙ୍କ ସହିତ ମନ୍ତ୍ରୀ ଆସିଥିଲେ, ସବୁ ଆସି ବୁଲି ଏଠାକାର ପରିସ୍ଥିତିକୁ ନିରୀକ୍ଷା କରି ଦେଖିକି ଯାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଆସିଲା ପରେ ସେ ସମସ୍ତଙ୍କୁ ଅବଗତ କରାଇଲେ ଯେ ସାରା ଆଖପାଖ ଅଞ୍ଚଳ ସଫାସୁତୁରା କରାଗଲା, ଆଉ ଆଗକୁ ପାଣିର କିମ୍ବା ମଶା ମାଛିର ଅସୁବିଧା ହେବ ନାହିଁ ବୋଲି। କିନ୍ତୁ ବାସ୍ତବିକ ଚିତ୍ର ଆମେ ସ୍କୁଲ ପାଖର ଦେଖୁଛୁ ଯେ କୌଣସି ପ୍ରକାର ସଫା କାର୍ଯ୍ୟ ଏଥିରେ ହେଇନାହିଁ। ଛୋଟ ଛୋଟ ପିଲାମାନେ ଖାଲି ପାଦରେ ସ୍କୁଲକୁ ଯିବା ଆସିବା କରୁଛନ୍ତି ଏଇ ରାସ୍ତା ଦେଇକି। ଏଇ ରାସ୍ତାରେ ଦେଖିପାରିବେ କି ଯିବା ଆସିବା କଲେ ପ୍ରତିଦିନ କୋଉ ପ୍ରକାର ଅସୁବିଧା ହେଇପାରିବ। କ'ଣ ଅସୁବିଧା ଦେଖୁଛ?
ସାର୍ ଦେଖନ୍ତୁ, କିନ୍ତୁ ପୁରା ରାସ୍ତା ପୁରା କାଚଡ଼ା ଯେ କାଚଡ଼ା ହେଇକିରି ଅଛି। ସେଦିନ ଆସିଲେ ମନ୍ତ୍ରୀ ଆସିଲେ, ବ୍ଲିଚିଂ ପାଉଡର ପକେଇଦେଲେ, ଆଜି କିଛି ନାହିଁ। ତାପରେ ସେକେଣ୍ଡ ଟାଇମ୍ ରାସ୍ତା ଟୋଟାଲ ସଫା ନାହିଁ ସାର୍।
ହଁ।
ତାପରେ ବୋଲେ ବଡ଼ ବଡ଼ ଲୋକମାନେ ଆଦିତ୍ୟ ବିର୍ଲାରେ ପାଠ ପଢ଼ି ଦଉଛି, ଏଠି କମ୍ପାନୀ ଅଛି ବୋଲି। ଆମର ସାନ ସାନ ଲୋକମାନେ, ବହୁତ ଗରିବ ଲୋକମାନେ ବହୁତ ହଇରାଣ ହଉଛନ୍ତି। ଦେଖନ୍ତୁ ଆଜ୍ଞା, ରାସ୍ତା କେମିତି ବହୁତ ଖରାପ ଅଛି ସାର୍। ଦେଖନ୍ତୁ, ଏମିତି କାଦୁଅ ରାସ୍ତାରେ କେମିତି ଯିବେ ଗୋଟେ ସାନ ସାନ ପିଲାମାନେ? ଯଦି ଆଗାମୀ ଏମିତି ସବୁ ବ୍ୟାପୁଛି,
ଚାଷବାସ ବି ସିଆଡ଼େ କରାହେଇଛି ସାର୍, କିଛି କାମ
ଏମିତି ବ୍ୟାପୁଛି ଆଜ୍ଞା। ଆହୁରି ତାପରେ ମିଶାରୁ ଯଦି କ'ଣ ହେଲା ବୋଲେ ପ୍ରୋବ୍ଲେମ କି ନାହିଁ?
ସିଆଡ଼େ ଚାଷବାସ କରାହେଇଛି ସାର୍, କିଛି କାମ ଆଉ ଯାଇ ହେଉନାହିଁ। ନଦୀକୁ ପାର ସିଆଡ଼େ ପାସ୍ କରିବାକୁ ଆଉ ଜାଗା ନାହିଁ। ଆଉ ନଦୀ ବଡ଼ ନଦୀ ଆସୁଛି, ଆଉ କାଦ ଯେ କାଦ, ଆଉ ଯାଇ ହେବ ନା।
ଏ ପାଣି କ'ଣ କରିବ? କୋଉଠିକି ନେଇକି ଯାଉଛ?
ଘରେ ନେବୁ, ରୋଷେଇ ଖାଇବୁ।
ଏ ପାଣି ଏକା ରୋଷେଇ କରିବ?
ଆରି କିସେ କରବୁ ଆର୍, ପାଣି ନାହିଁ, କିଛି ନାହିଁ ଆରି।
ପିଇବା ପାଇଁ?
ପିଇବା ପାଇଁ ମିଶା ଇଟା ହାକା, ରାନ୍ଧିବା ପାଇଁ ମିଶା ଇଟା ହାକା। ଏଡ଼େ ବୁଡ଼ା ଟିକିରି ଅଛି ନାଇଁ କି ଗୋଟେ ନଳକୂଅ ନାଇଁ କି ପାଇପ ନାଇଁ କି ଲିଫ୍ଟ ନାଇଁ, କିଛି ନାଇଁ, ଦିଆ ହେ ନାଇଁ।
ରାତିରେ ପାଣି ପାଇଁ କ'ଣ କରୁଛ ମା?
ରାତିରେ ଏମିତି କଷ୍ଟ ପଡ଼ି ଯାଉଛୁ ଆଉଛୁ ଆରି, ଏମିତି ତ ଖାକୁଲତି କରି ଆଣି ଯାଉଛୁ ଆର୍ ଦୁଃଖ କରି ଆରି।
ବାଟ ସାରା ଲାଇଟ୍ ଲାଗିଛି?
କେଣେ ଲାଇଟ୍ ନାଇଁ, କିଛି ନାଇଁ।
ଯେଉଁ ପାଣି ପିଉଥିଲୁ ସେ ପାଣି ପିଇକି ଭଲରେ ଥିଲୁ। ଯେଉଁ ବର୍ଷା ମାସରେ ପାଣିଟା ପ୍ରବେଶ କଲା, ସେ ପାଣିକି ପିଇକି 2 ଦିନ ପରେ ଝାଡ଼ା ବାନ୍ତି ରୋଗଟା ଷ୍ଟାର୍ଟ ହେଲା। ଦୁଇଥର ଝାଡ଼ା ବାନ୍ତି କଲି ସାର୍। ଆଉ ପରେ ତାପରେ ଝାଡ଼ା ଯାଇକି ରୋଗୀକୁ କହିଲି କ'ଣ ହେଲା ମୋତେ ବୋଲି, ଏମିତି ସେମିତି କହିଲି। ଆଉ ସବୁ ଲୋକ ସାଇଡ଼୍ର ଲୋକକୁ କହିଲି ଝାଡ଼ା ବାନ୍ତି ହେଇଯାଇଛି, ଟିକେ ନିଅ ମେଡ଼ିକାଲ ନିଅ ବୋଲାକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଧରିକି ଗଲେ। ଯେଉଁ 3-4 ଜଣ ମରିଗଲେ ସାର୍ ମଝିରେ, ସେ ଟାଇମ୍ରେ କିଏ ପଚାରିବେ ନାହିଁ, କିଏ ନାହିଁ, ନେତା ନାହିଁ, ମନ୍ତ୍ରୀ ନାହିଁ, କିଏ ଆସିନଥିଲେ ସାର୍। ସରପଞ୍ଚ ନାହିଁ, କିଏ ନାହିଁ, MLA ନାହିଁ, ଫେମେଲ୍ ନାହିଁ, ସେ କିଏ ନାହିଁ ସାର୍, କିଏ ଆସିନଥିଲେ। ଯେଉଁ ମରିଲା, ମରିକି ସାରିଲା ପରେ ସେ ଟାଇମ୍ରେ ଆସିକି କାହାକୁ କ'ଣ ହେଲା, ପାଣି ଅସୁବିଧା ହେଲା, କ'ଣ ସୁବିଧା, ସବୁ ଟିକେ ଟିକେ ସୁବିଧା କରିଦେଲେ ସାର୍। ଆଉ ଯେଉଁ ଇଲେକ୍ସନ୍ ଟାଇମ୍ରେ ଆଇବେ, ଭୋଟ୍ ମାଗବାକୁ ଆଇବେ, ସେ ଟାଇମ୍ରେ ବହୁତ ଲୋକମାନେ ତାକୁ ଦିଅ ତାକୁ ଦିଅ, ଏଇଟା ଜିକାଟଣା। ଯେଉଁ ଲୋକ ମରୁଛନ୍ତି ତା ପାଇଁ କିଛି ନାହିଁ, ନେତା ମନ୍ତ୍ରୀ ବି ତାଙ୍କ ପାଇଁ କାମ ନାହିଁ।
ସୁବିଧା ଆମର ବ୍ଲିଚିଂ ତ ସବୁ ପକା ଚାଲିଛି।
ଆଜ୍ଞା।
ପ୍ଲସ୍ ଆମର ଯେଉଁ ଭାଙ୍ଗି ଦେଇଛନ୍ତି ଲୋକମାନେ ଏ ପାଇପ୍ ଲାଇନ୍ ଗୁଡ଼ା, ସେଟା ଆଉଥରେ ରିପେୟାରିଂ ବି ଚାଲିଛି ଆମର।
ଏ ପାଣି
ବର୍ତ୍ତମାନ ସେପଟ ସାଇଡ଼୍ ଚାଲିଛି, ଏବେ ସରିଲା ପରେ ଏପଟ ଆରମ୍ଭ ହେବ।
ପାଣି କୋଉଠୁ ପାଉଛନ୍ତି ଏମାନେ?
ଏଇ ସୋଲାରରୁ।
ମାନେ ଗ୍ରାଉଣ୍ଡ ୱାଟର ନା ଏଇ ଝରଣା ପାଣି?
ନାଇଁ, ଆମର ବୋର୍ ହେଇଛି, ବୋର୍।
ତ ଏ ବୋର୍ ପାଣି ଦୂଷିତ ହେଉଛି ବୋଲି ଯାହା ସମସ୍ୟା ମାନେ ଇଏ ହେଇଛି, ତା ପାଇଁ କ'ଣ ପ୍ରତିକାର ନେଇଛନ୍ତି?
ହଁ, ୱାସିଂ ହେଉଛି, ପ୍ଲସ୍ ବ୍ଲିଚିଂ ବି ପଡ଼ୁଛି, କରାହେଇଛି।
ତ ଏଇ ଯେଉଁ ଯେତିକି ମଇଳା ପାଣି, ଝାଡ଼ା ପାଣି ଏସବୁ ଗୁଡ଼ାକ ଯେଉଁ ବୋର୍ ଭିତରେ ପଶୁଛି, ତା ପାଇଁ କ'ଣ କିଛି ପ୍ରତିକାର ସାର୍?
ତାପରେ ସେ ସଫା କରାହେଉଛି ଆଉ କ'ଣ।
ଝାଡ଼ା ବାନ୍ତି ହେଇକରି ଗୋଟେ 8-10 ଦିନ ସେମିତି ଚାଲୁଛି ଖେକା ଆହୁରି। ହଁ, 2 ସପ୍ତାହ ପରେ ହେଇଗଲାନି, ଚାଲୁଛି ସେମିତି ଝାଡ଼ା ବାନ୍ତିରେ ଏକା ଆଉ।
ଝାଡ଼ା ବାନ୍ତି କାହିଁକି ହେଉଛି?
କାହିଁକି ହେଉଛି କାକୁ ଝାଡ଼ା ସେଟା ପାଣିରେ କିସ୍ କିସ୍ ଥିବ କି ନଥିବ, କିସ୍ ହେଉଛି କି ନ ହେଉଛି କି କେ ଗରମ କରି କିଏ ଖାଉଛନ୍ତି ଆଉ କିଏ ପିଉଛନ୍ତି? ଆମେ ତ କାମ ଧନ୍ଦାରେ ଯାଉଛୁ ଇଆଡ଼େ ସିଆଡ଼େ।
କେତେ ଲୋକକୁ ଝାଡ଼ା ବାନ୍ତି ହେଲାଣି?
ଝାଡ଼ା ବାନ୍ତି ହେଇକରି ମେଡ଼ିକାଲରେ ରହିଛନ୍ତି ତ ଗଦାଇ କରି ସେ ଜୁଡ଼ିଆ ସାର୍ ଆମର ସାର୍ ମିଶା ରହିଛନ୍ତି ଆଉ।
କେତେ ଗୋଟେ 20 ଲୋକ ଉପରେ ହେବେ କି?
ହେବେ, 20 ଲୋକ ଉପରେ ହେଇଯିବେ।
ଆଉ କେତେ ଲୋକ ମଲେଣି?
60 ଜଣ ମଲେ ଝାଡ଼ା ବାନ୍ତି ହେଇକି।
ସରକାର କହିଲେ କି ଟ୍ୟାଙ୍କର ଯୋଗେ ପାଣିର ସମସ୍ୟା ଯୋଉ ଯୋଉ ଏରିଆରେ ଅଛି ସେଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବେ। ଆପଣ ସେ ସୁବିଧା ପାଇଲେ କି?
ନାଇଁ, ଆମେ ସୁବିଧା ପାଇନାହିଁ ସାର୍, ଆମର ସାହି ଦେଇନାହାନ୍ତି।
ପାଣି ଆସୁନି ସାହିକୁ?
ନାଇଁ।
ଏବେ ଯାଏଁ ଆସୁନାହିଁ?
ନାଇଁ, ଏବେ ଯାଏଁ ଆସିନାହିଁ।
କେମିତି ମାନେ କାହାକୁ କହିଥିଲେ, ଅଭିଯୋଗ କରିଥିଲେ?
କରିଥିଲୁ।
ସରପଞ୍ଚ କି ଏରିଆର?
ସରପଞ୍ଚକୁ କହିଥିଲୁ, ସମସ୍ତଙ୍କୁ କହିଥିଲୁ, ଆମକୁ କିଛି ଦିଆ ହେଇନାହିଁ। ସେଦିନ ମିଶା ଜାରକାନରେ ପାଣି ଦେଲେ, ଆମର ସାହି ଦିଆ ହେଇନାହିଁ।
ଏଇ ଝରଣା ପାଣିକୁ, ଏଇ ଝରଣା ପାଣି ଆସୁଛି ବର୍ଷା ଯୋଗୁଁ ହେଲେ ଏଇ ଝର ପାଣିଟି ବୋହି ଯାଉଛି। ଏଇଥିରୁ ସେମାନେ ନିତ୍ୟଦିନ ବ୍ୟବହାର୍ଯ୍ୟ ପିଇବା ପାଣି ଆଉ ରୋଷେଇ ପାଣି ନେଇକି ଯାଉଛନ୍ତି। ଦେଖୁଥିବେ ମା ମାନେ କେମିତି ଛୋଟ ପିଲାମାନଙ୍କୁ ଧରିକି ଏଠୁ ପାଣି ନେଇକି ଯାଉଛନ୍ତି ପ୍ରତିଦିନ ସକାଳେ ସନ୍ଧ୍ୟାରେ ଘରର ୟୁଜ୍ ପାଇଁ। ତ ଆମେ ମା ମାନଠୁ ପ୍ରତିକ୍ରିୟା ନେବା କି କହିବେ ମା, କେମିତି ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆମର କିଛି ସୁବିଧା ନାହିଁ, ପାଣି ପାଇଁ ନାହିଁ କି ସୋଲାର ଲାଇଟ୍ ନାହିଁ, କିଛି ନାହିଁ। ଅନ୍ଧାରକୁ ରହୁଛୁ, ପାଣି ମିଶା ନାହିଁ, ଆମର କିଛି ସୁବିଧା ନାହିଁ ସାର୍। ଏ ପାଣି ପିଇକରି ଏକା ଆମକୁ ଝାଡ଼ା ବାନ୍ତି ହେଉଛି, ଆର୍ କିସ୍ କରବୁ? ଏ ପାଣି ପିଇକିନା ଏକା ଏ ଝରଣା ପାଣି କାଉ ହଗିଥିବ, ଚଢ଼େଇ ହଗିଥିବ, ସେ ପାଣି ପିଉଛୁ, ସେ ପାଇଁ ଆମକୁ ଝାଡ଼ା ବାନ୍ତି ହେଉଛି। ପାଇପ୍ କନେକ୍ସନ ଦେଇଛନ୍ତି, ପାଣି କିଛି ଆସୁନାହିଁ। ସବୁ ସାହି ଦେଉଛନ୍ତି, ଆମର ସାହି ନାହିଁ, ଟୋଟାଲ ଆସୁନାହିଁ ଆମର ସାହି ପାଣି।
ବର୍ତ୍ତମାନ ଆମେ ଝଡ଼ିଆ ସାହି ଆଖପାଖ ଅଞ୍ଚଳ ଆଉ ଯେତିକି ବସ୍ତି ବାସିନ୍ଦା ଅଛି ସମସ୍ତଙ୍କ ପାଖରେ ବୁଲି ଆସିଲେ। ଏହା ଦେଖିଲେ ଯେ ଏଇ ଯେଉଁ ପାନୀୟ ଜଳ ସମସ୍ୟା ଅଛି, ଏହା ଗୋଟେ ଦିନର ନୁହେଁ, ଦୁଇ ଦିନର ନୁହେଁ, ଏହା ବହୁ ବର୍ଷ ହେଲା ଅସୁବିଧାର ସମ୍ମୁଖୀନ ହେଇ ଆସୁଛନ୍ତି ଲୋକମାନେ। ଏ ବର୍ଷ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। ଏଇ ଆକ୍ରାନ୍ତ ସକାଶେ ଯେଉଁ ଲୋକମାନେ ହଇରାଣ ପଡ଼ିଛନ୍ତି, ସେଥିରେ ଆମେ ଯାହାକୁ ସୂଚନା ମିଳିଛି 20ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ା ବାନ୍ତିରେ ପଡ଼ିଛନ୍ତି, 4 ଲୋକ ମରିଛନ୍ତି। ତ ଏଇ ସମସ୍ୟାକୁ ଯେତେବେଳେ ପ୍ରଶାସନ ଜାଣିଲେ, ଅଞ୍ଚଳ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଲୁ ଯାହା, ଆଉ ତାଙ୍କର ଏହା ନିବେଦନ ଯେ ପ୍ରଶାସନ ଆଜି ଜାଣିଲେ ଏଇ ପାଣିର ଯେଉଁ ଅସୁବିଧା ଅଛି, ଆଗକୁ କେମିତି ଏହାର ପ୍ରତିକାର କରିପାରିବେ, ଅଞ୍ଚଳବାସୀ ରାସ୍ତା ଖଣ୍ଡେ ପାଇପାରିବେ, କରେଣ୍ଟ କିମ୍ବା ସୋଲାର ଲାଇଟ୍ ପାଇକି ପାଣିର ସମସ୍ୟାକୁ ଦୂରେଇକି ବଞ୍ଚେଇକି ନିଜର ପ୍ରତିଦିନ ବ୍ୟବହାର କରିବା ପାଣିର ଭଲ ପାଣି ଟିକେ ପିଇବାକୁ ପାଇବେ। ଏହା ହେଉଛି ଅଞ୍ଚଳବାସୀଙ୍କର ନିବେଦନ। ଏହି ନିବେଦନ ଶୁଣି ସରକାର ଯଦି କାର୍ଯ୍ୟକାରୀ କରନ୍ତେ ବହୁତ ଭଲ ହୁଅନ୍ତା। କିରି ଝଡ଼ିଆ ସାହିରୁ ହୃଷିକେଶ ସାହୁଙ୍କ ସହ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।